ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୋର ଅଲଗା ଟାଇପ୍ର ପୁରା ଡିଫରେଣ୍ଟ ବ୍ଲଗ୍ ଯାଉଛି। ଆଉ ମୁଁ ଏମିତି ବ୍ଲଗ୍ ସେୟାର କରିବି ବୋଲି କେବେ ଭାବିନଥିଲି। ତ ଯେତେବେଳେ ମୁଁ ଡେଲି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରେ, ମୋ ଫ୍ୟାମିଲିରେ ଛୋଟ ଖୁସି ହଉ, ଦୁଃଖ ହଉ, ତ ସବୁକିଛି ମୁଁ ସେୟାର କରେ ଆପଣମାନଙ୍କ ସହିତ। ତ ଏଇଟା ମୁଁ କେମିତି ସେୟାର କରିବିନି ଭାବିଲି। ତ ଏବେ ବି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଯାଉଥିଲି, ତ ଘରେ ମୋର ଏମିତି ହାଲତ ହେଇଗଲା। ଆଉ ଦେଇର ଏଠି ଦେହ ଖରାପ ହେଇଯାଇଛି, କ'ଣ ହେଇଛି କ'ଣ ଆମେ କିଛି ବୁଝିପାରୁନୁ। ତ ସେ ସବୁ ମୁଁ କହିବି ପଛରେ ଆପଣମାନଙ୍କୁ। ବାସ୍, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟିଂ କରିଦେଇଥିଲି, ତ ଦେଖେଇଦେଲି ଆପଣମାନଙ୍କୁ। ବାସ୍, ଏଇଠି ଯାହା ମୁଁ ଗୋଟେ କ୍ଲିକ୍ସ ନେଇଗଲି। ଆଉ ଦେଇ ଏଠି ଶୋଇଛି, ତାର ମୁଣ୍ଡ ବୁଲଉଛି ପ୍ରବଳ ମାତ୍ରାରେ। ଅଚାନକ ସେ ଯାଇଥିଲା ସେ ବାହାରକୁ, ବାହାରୁ ହିଁ ତା ମୁଣ୍ଡ ବୁଲା ଷ୍ଟାର୍ଟ ହେଇଯାଇଛି। ମୁଣ୍ଡ ବୁଲେଇ ବୁଲେଇ ଆସିଛି ଘରକୁ। ଆଉ ଏଠି ଛୁଆମାନେ ସବୁ ମାନେ ଆଉଁସା ଆଉଁସି ପାଣି ପିଆ ପିଇ ଦେଉଛନ୍ତି। ଆଉ ତାପରେ ମୁଁ କହିଲି, ଟିକେ ହାଏ କହିଦିଅ ସମସ୍ତଙ୍କୁ। ତ ହାଏ କହିଦେଲେ। ଆଉ ଏତେବେଳେ ଯାକେ ଆମେ ଭାବୁନଥିଲୁ ଯେ ଏତେ ସିରିୟସ୍ ହେଇଥିବ ବୋଲି, ଯେତିକି ସିରିୟସ୍ ଆମେ ପଛରେ ଜାଣିଲୁ। ତ ଏବେ ବାସ୍ ଆମେ ଖାଲି ଜାଣିଛୁ ଯେ ମୁଣ୍ଡ ବୁଲଉଛି ଆଉ ବାନ୍ତି ବାନ୍ତି ଆସିଯାଉଛି। ତ ଏମିତି ହିଁ ହାଲତ ଆଜି ଦେଇର। ତ ଯେତେବେଳେ ଆପଣମାନେ ଦେଇକୁ ବେଶୀ ଭଲ ପାଆନ୍ତି, ତ ମୁଁ ଆଉ ସେୟାର କେମିତି ନ କରିବି ଯେ ଆଜି ଗୋଟେ ଏମିତି ମୋମେଣ୍ଟ ହେଇଗଲା ଆମ ଘରେ। ଭାବିଥାଉ କ'ଣ ହୁଏ କ'ଣ। ତ ଦେଇର ତ ପ୍ରବଳ ଦେହ ଖରାପ। ଆମେ ଲଞ୍ଚ ଟାଇମ୍ରେ ହିଁ ଦେଇର ହେଲା। ତ ଲଞ୍ଚ କରିବାକୁ ଯାଉଥିଲୁ, ଏମିତି ହେଲା। ତ ଛୁଆମାନେ ପୁରା ଭୋକରେ ରହିଲେଣି। ଆମେ ଏମିତି ଦେଇ ସହିତ ଦେଇର କେୟାର ନେଇକିରି ତାପରେ ଏମାନଙ୍କୁ ମୁଁ ତାପରେ ଖାଇବାକୁ ଦେଇଦେଲି। ମୁଁ କହିଲି, ଖାଇଦିଅ ତୁମମାନେ। ଏମାନେ ବି ମୁହଁ ଶୁଖେଇକି ସେମିତି ବସିଲେ, ମାଆକୁ ମାନେ ତାଙ୍କ ମାଆର ଏମିତି ହେଇଛି ବୋଲି। ତ ମାଆକୁ ବହୁତ ହି ଭଲ ପାଆନ୍ତି। ତ ଲଞ୍ଚରେ ଆଜି ବାସ୍ ସିମ୍ପଲ୍ ବନେଇଥିଲା, ଭାତ ଆଉ ଗୋଟା ବାଇଗଣ ଭଜା ଏଇଟା, ଆଉ ଗୋଟା କଲରା ଭଜା। ଏମାନଙ୍କୁ ବାସ୍ ଦେଇଦେଲି ଖାଇବା ପାଇଁ। ଏମାନେ ଖାଉନଥିଲେ, ୱେଟ୍ କରିକି ବସିଥିଲେ, ମା ସହିତ ହିଁ ଖାଇବେ, ଯେମିତିକି ଆମେ ସମସ୍ତେ ମିଶିକିରି ଖାଉ ସବୁଦିନ। ତ ସେଇଭଳିଆ ଆମେ ସମସ୍ତେ ହିଁ ମିଶିକିରି ଖାଇବେ, ମଜା କରିବେ। ୟାଙ୍କର ତ ସବୁବେଳେ ସେମିତି ହିଁ। ବଟ୍ ଆଜି ମାଆର ଦେହ ଖରାପ। ଆଉ ମୁଁ ଏଠି ଆପଣମାନଙ୍କୁ ଟିକେ ଟିକେ କ୍ଲିକ୍ସ ଯାହା ମୁଁ ନେଇଛି ଦେଖେଇ ସେୟାର କରିଦେଲି। ଆଉ ଦେଇ ଏମିତି ମୁଣ୍ଡ ବୁଲଉଛି, ବେଡ଼୍ରେ ପଡ଼ୁଛି ଏମିତି, ତାପରେ ବାନ୍ତି ଆସିଯାଉଛି, ଏମିତି ହିଁ ହେଉଛି। ଆଗ ଗ୍ୟାସଟା ଖାଇବ। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଫ୍ରି ହେଲି ଟିକେ। ଫ୍ରି ହେଲି ମିନ୍ସ ମାନେ କଥା ହେବାକୁ ମାଇଣ୍ଡ ମୋର ମାନେ ଏବେ ହେଲା। ଦ୍ୱିପହର ସାରା ଦେଇର ଦେହ ମାନେ ଖରାପ। ଆଉ ମୋ ପିଲାମାନେ ବି ବିଲିଭ୍ କରିପାରୁନାହାନ୍ତି ଯେ ଦେଇର ସାଲାଇନ୍ ଲାଗିଛି। ଆଉ କୋଉ ବିଲିଭ୍ କରୁନି, ବାର ବାର କହୁଛି ମାର ସାଲାଇନ୍ ଲାଗିଛି, ମାର ସାଲାଇନ୍ ଲାଗିଛି। ତ ଫାଇନାଲି ରାଜ ଆସିଲେ। ମୁଁ ଡକେଇଲି ରାଜକୁ, 5:30 ପାଖାପାଖି ରାଜକୁ ଡକେଇଲି। ମୁଁ, ତମେ ଆସ, ଦେଇକୁ ନେଇକି ଯାଅ। ଆଉ ଘରେ ମୁଁ ଛାଡ଼ିକିରି ଯାଏ, କିନ୍ତୁ ଦୁଇ ଜଣ ମୁଁ ପିଲାମାନଙ୍କୁ ଛାଡ଼ି ଦେଇକି ଯାଏ। ମୁଁ ଯାଇଥାନ୍ତି ଦେଇ ସହିତ, ମୋତେ ବହୁତ ଇଚ୍ଛା ହେଉଥିଲା ମୁଁ ଯିବି, ଠିକ୍ସେ ବୁଝି ବାଜିକି ଆସିବି। ମୋର ସବୁବେଳେ ଏମିତି ଇଚ୍ଛା ହୁଏ। ଦେଇ ତ ଭାତ ଖାଇଲାନି ଟୋଟାଲି, ଦ୍ୱିପହର ସାରା ଭାତ ଖାଇ ହିଁ ପାରିଲାନି। ଖାଇଲାନି ନାହିଁ, ମାନେ ସେ ଠିଆ ହେଇପାରୁନି, ବସି ବି ପାରୁନି, ମୁଣ୍ଡ ବୁଲଉଛି, ବାନ୍ତି ହେଉଛି, ରହୁନି। ତ ମାନେ ତା ବାନ୍ତି କି ମୁଣ୍ଡ ବୁଲା। ଏଇ ଏବେ ଆସିବେନି, ସାଲାଇନ୍ ଲାଗିଛି। ଇଏ ବ୍ୟସ୍ତ ହେଉଛନ୍ତି, ଯାଇଛି ଦେଇ ହସ୍ପିଟାଲ, ତ ଇଏ ବ୍ୟସ୍ତ ହେଉଛନ୍ତି କୁହୁ କୁହୁ ତ ଜାଣିବା ପାଇଁ ଆସିଲେ କି ନାହିଁ, ୱେଟ୍ କରିକି ବସିଛନ୍ତି ବାଲକୋନିରେ। ତ କ'ଣ ହେଲା ନା, ସରି, ହାତ ଟେକିଦେଲି ତ ଗରମ ହୁଏ ନା, ମୋତେ ହାତ ଟେକିଦେଲି। ତ କ'ଣ ହେଲା ନା, ଖରାବେଳେ ସାରା ଦେଇ ଖାଇଲେନି। ଆମେ ତାକୁ ୱେଟ୍ କରିକି ତାକୁ ଭଲ ଲାଗିବ, ତା ସହିତ ଖାଇବୁ। ତାପରେ ଆମେ ଯାଇ 4:30 ବେଳେ ଖାଇଲୁ, ବୈଶାଖୀର ମୋର। ତାପରେ ଦେଇ ତ ୱେଟ୍ କରି ଖାଇଲାନି। ଏବେ ଯାକେ ସେ ବାନ୍ତି କଲା, ବାନ୍ତି କଲା, ତାପରେ ମୁଣ୍ଡ ବୁଲେଇଲା। ମୁଣ୍ଡ ବୁଲାଟା ଗୋଟେ ଅଲଗା ଟାଇପ୍ର ମୁଣ୍ଡ ବୁଲା। ଆମର ଯେମିତି ନର୍ମାଲି ମୁଣ୍ଡ ବୁଲା ହୁଏ, ସେଇ ମୁଣ୍ଡ ବୁଲା ନୁହେଁ, ତାର ଗୋଟେ ଅଜୀବ ମୁଣ୍ଡ ବୁଲା ଗୋଟେ। ମାନେ ସେ କହୁଛି ଯେ ମାନେ କେଉଁଠି ପଡ଼ିଯିବ, ମାନେ ଚାଲୁଛି ସେ ଏମିତି ଟଳ ଟଳ ହେଇକି ସେ ଚାଲୁଛି। ଆଉ କ'ଣ ହେଲା ନା, ହଁ, କ'ଣ ମୋ ମାଇଣ୍ଡ ଖାଲି ଟେନସନ୍ ମାନେ ଇଏ ହେଇଯାଉଛି। ତ ବାର ବାର ମୁଣ୍ଡ ବୁଲେଇଲା। ତାପରେ ମୁଁ ଫାଇନାଲି ରାଜକୁ ଡାକିଲି, ମୁଁ ତାକୁ ଆସି ତମେ ନେଇଯାଅ, ଅଟୋ କରିବା ଆଉ ତମେ ନେଇଯାଅ। ମୁଁ ଯାଇଥାନ୍ତି, ଯେମିତି କହିଲି ନା, ମୁଁ ଯାଇଥାନ୍ତି, କିନ୍ତୁ ଏ ଦୁଇ ଜଣଙ୍କୁ ରଖିପାରିବେନି ଏମାନେ, କୁହୁକୁ ଆଉ ପିହୁକୁ। ବର୍ଷା ଜଣେ ହେଲେ, ଜଣେ ଛୁଆ ହେଲେ ଏମାନେ ପାରିଦେବେ କୁହୁକୁ, କିନ୍ତୁ ଦୁଇ ଜଣଙ୍କୁ ରଖିପାରିବେନି। ତ ମୁଁ ସେଇ ଚକରେ ରହିଗଲି। ତ ରାଜ ଆଉ ବର୍ଷାକୁ ଦେଇ ସହିତ ପଠେଇଦେଲି। ତ ଏବେ କଲ୍ କରିକିରି କହିଲି ଯେ ସାଲାଇନ୍ ଲାଗିଲା ତାର। ସାଲାଇନ୍ ଲାଗିବାଟା ଠିକ୍, କାହିଁକିନା ତାର ଯେତେ ବାନ୍ତି, କିଛି ଖାଇନଥିଲା। ସକାଳେ ଯାହା ବ୍ରେକଫାଷ୍ଟ କରିଥିଲା, ପରଟା ଚା, ପରଟା ଖାଇବା, ପରଟା ଚା ଖାଇଛି, ଯାଇଛି। ତ ଅଚାନକ ମୋତେ 2ଟା ପାଖାପାଖି ଫୋନ୍ କଲା। ଯେତେବେଳେ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି, ଛାଡ଼ୁଛି, ସେ ଟାଇମ୍ରେ ମୋତେ ଫୋନ୍ କଲା। ତ ମୋ ମୁଣ୍ଡ ବୁଲଉଛି ମୁଁ ପ୍ରବଳ, ଆଉ ମେଡ଼ିସିନ ମୁଁ ଖାଇନି। ତ ମୁଁ କହିଲି ଘରକୁ ପଳେଇବା। ତ ସେ ଯେତେବେଳେ ଘରକୁ ଆସିଲା, ମୁଁ ହାଲତ ଦେଖିଲି ତାର, ମାନେ ମୁଁ ବିଲିଭ୍ କରିପାରିନି, ଏତେ ଜୋରେ ମୁଣ୍ଡ ବୁଲେଇ ତୁ ଆସିଲୁ କେମିତି ଗାଡ଼ି ଚଲେଇକିରି? ନା କହନା କହନା, ଗାଡ଼ି ଚଲେଇକିରି ମୁଁ କେମିତି କ'ଣ ଆସିଗଲି।
କ'ଣ ମାନେ କହିବି ଏବେ ଆଉ? ତ ମନା କରୁଥିଲା, ହସ୍ପିଟାଲ ଯିବିନି ଯିବିନି, କାଲି ସକାଳେ ଯିବି, ନାଇଁ ମୋତେ ଠିଆ ହେଇପାରୁନି, ମୁଁ ବସି ପାରୁନି। ଜାଣିଥିବେ ଯେମିତି କହନ୍ତି, ସମସ୍ତେ ତ କହୁନଥିବେ, କିନ୍ତୁ ସେ ଏତେ ବଡ଼ ପିଲାଟା କି ଏମିତି। ତ ତାକୁ ଆମେ ଠେଲି ଠେଲିକିରି ପଠେଇଲୁ, ଜମା ବି ଯାଉନଥିଲା। ରାଜ ଆସିଲେ ଆଉ ମୁଁ ଓଲା ବୁକ୍ କଲି। ଓଲା ବୁକ୍ କରି ଓଲାରେ ହିଁ, ଓଲା ଅଟୋରେ ତାକୁ ପଠେଇଛୁ। ଆଉ ଏବେ ସାଲାଇନ୍ ଲାଗିଛି ତାର। ଏଇ ମୁଣ୍ଡ ବୁଲାଟା ଆର ବର୍ଷ ହେଇଥିଲା। ଏମିତି ଆର ବର୍ଷ ହେଲା ଯେ ମାନେ ଏଇ ସୋଫାରେ ଶୋଇ ଶୋଇକିରି ଖାଲି ସେ ବାଥରୁମକୁ ଯାଉଥିବ ବାନ୍ତି କରିବା ପାଇଁ, ବାନ୍ତି କରିବା ପାଇଁ, ଏମିତି ହେଇ ହେଇକିରି କମିଥିଲା। ସ୍ପର୍ଶକୁ ଯାଇଛନ୍ତି ସେମାନେ, ତ ଏମିତି ହେଇ ହେଇକିରି କମିଥିଲା। ତାପରେ ପୁଣି ଏବେ ଏଇ 4 ଦିନ ତଳେ ହିଁ ତାର ଏଇଟା ଏଇ 5 ଦିନ, 5-6 ଦିନ ହେଲାଣି ବାହାରିଥିଲା। ଡକ୍ଟର କହିଲେ ସେ ମେଡ଼ିସିନଟା ମାସେ, ସେ କ'ଣ ଡକ୍ଟରଙ୍କୁ ନ ଦେଖେଇକିରି ତାର ଏମିତି ତ ହୁଏ ନା, ତ ସେଇ ପ୍ରେସକ୍ରିପସନରେ ସେ ମେଡ଼ିସିନ ନେଇ ଆସିକିରି ଖାଇ ଦେଇଛି। ତ ପୁଣି ଦେଖନ୍ତୁ ଏମିତି ଅବସ୍ଥା। ତ ଆଜି ଆଉ କାଲି ମେଡ଼ିସିନ 2 ଦିନ ଡିସକଣ୍ଟିନ୍ୟୁ କରିଦେଲା। ତାପରେ ଏଇଆ ତ ଏଇ ଡକ୍ଟର କଥାରୁ ମନେ ପଡ଼ିଲା ଯେ ତ ଆମେ ତ ୱେଟ୍ କରିକି ବସିଛୁ, ଦେଇ ଆସିଲା ପରେ ଆପଣମାନଙ୍କୁ କହିବି କ'ଣ ହେଲା କ'ଣ ନାହିଁ। ଏବେ ବାସ୍ ମୁଁ ଆପଣଙ୍କ ଟିକେ କଥା ହେଇଗଲି ଜଣେଇଦେବା ପାଇଁ। ତ ଆପଣମାନେ ଏତେ ଭଲ ପାଆନ୍ତି ଦେଇକୁ, ତ ଆପଣମାନେ ଶୁଣିଲେ ମାନେ ତାପରେ ବି ମୋର ଯେହେତୁ ଡେଲି ଲାଇଫ୍ ଷ୍ଟାଇଲ୍ ମୁଁ ଯେମିତି ସେୟାର କରେ ଫାଷ୍ଟରୁ, ତ ମୋ ଲାଇଫ୍ରେ ଯାହା ଛୋଟ ବଡ଼ ଯାହା ସୁଖ ଦୁଃଖ ସବୁକିଛି ମୁଁ ଆପଣଙ୍କ ସହିତ ସେୟାର କରିଛି, ସବୁକିଛି ଆଜ୍ ଏ ଫ୍ୟାମିଲି ମେମ୍ବର୍ସ। ତ ଆଜି ଯାହାହେଲେ ବି ମୁଁ ଯେଉଁଠି ଟିକେ ଫ୍ରି ପାଉଛି, ତ ଆପଣମାନଙ୍କ ସହିତ ସେୟାର କରୁଛି, କଥା ହେଉଛି ମୁଁ। ତ ମୁଁ ସେଥିପାଇଁକା ସେୟାର କଲି। ଆଜି ଆପଣମାନଙ୍କ ପାଇଁ ଗୋଟେ ଅଲଗା ଟାଇପ୍ର ଭିଡ଼ିଓ ଯାଉଛି ମୋର। ସବୁବେଳେ ହସି ମଜା ମୋର ଫ୍ୟାମିଲିରେ ଥାଏ, କିନ୍ତୁ ଆଜି ଏମିତି। ତ ଛାଡ଼, ଦେଇର ତ ଏଇଟା ମାନେ ଥିଲା ଆଗରୁ, ବାସ୍ ଆଜି ବାହାରିଲା ସେଇଟା, ମାନେ ଭାବିନଥିଲୁ ବାହାରିବ ବୋଲି ଏମିତି। ତ ଆଜି ଗୋଟେ ହସ ମଜାକର ଥିଲା ମାନେ। ଆରେ ଦେଇ ଆସିବନି ଏବେ, ବାଡ଼େଇବି। ଦେଖିପାରୁଥିବେ ବାର ବାର ଗାଡ଼ି ଟିକେ ହର୍ନ ଶୁଣିଲାଣି। ଯା ବାଲକୁନି ବସ, କିନ୍ତୁ ମା ଏବେ ଆସିବନି। ମାର ସାଲାଇନ୍ ଲାଗିଛି, ମାର ସାଲାଇନ୍ ଲାଗିଛି, ମାର ସାଲାଇନ୍ ଲାଗିଛି। ଗୋଟେ ବୋଟଲ ଦିଆହବ, ତାପରେ ଆସିବ ମା।
ଗୋଟେ ବୋତଲ ଦିଆହବ।
ସାଲାଇନ୍ ଦେଲେ ଭଲ ଭଲ ହେଇଯିବ ଦେହ, କାହିଁକିନା ସେ ବାନ୍ତି କରିଛି, ଖାଇନି, ପାଣି ଦେହରେ ପାଣି ନାହିଁ, ଖାଇବା ନାହିଁ, କିଛି ଖାଇନଥିଲା ମା। ରଖେ ମୋ ଟାୱେଲ। ତ ଯାଅ ବାଲକୋନି ପାଠ ପଢ଼, ନହେଲେ ମାଆକୁ ଅନେଇଥାଉ ସେଇଠି ଯାଅ। ତାଙ୍କର ତ ପାଠ ପଢ଼ିବାରେ ମୁଡ୍ ହବନି, ତ ତାଙ୍କୁ କହିବି କ'ଣ ପାଠ ପଢ଼ିବା ପାଇଁ। ତ ଆଜି ଯାଇଥିଲା ଦେଇ ଆକ୍ଚୁଆଲି ବିଗ୍ ବଜାର, ପିହୁର ବାର୍ଥଡେ ଆସୁଛି, ପିହୁର ବାର୍ଥଡେ ପାଇଁ ଡ୍ରେସ୍ ଆଣିବା ପାଇଁ। ପୁରା ଖୁସି ଖୁସି ଡ୍ରେସ୍ ଆସିବ। ମୋତେ ବି ହ୍ୱାଟ୍ସଆପ୍ରେ ଫଟୋ ଦେଲା ଯେ ଦେଖେ କେଉଁ ଡ୍ରେସ୍ ତାକୁ ମାନିବ। ତାର ଗୋଟେ ପଲାଜୋ ପ୍ୟାଣ୍ଟ ଅଛି, ତା ସହିତ ମ୍ୟାଚ୍ କଲା ଭଳିଆ ଗୋଟେ ଟପ୍ଟେ। ତ ଖୁସି ଖୁସି ସବୁ ଥିଲା, ଅଚାନକ ସେ ଏମିତି। ତ ସେଇଟା ହିଁ ମାନେ ଏକ୍ସପେକ୍ଟ ନଥିଲା ଯେ ଅଚାନକ ସେ ଆମର ମାନେ ଖୁସି ଭିତରେ ଏମିତି ଆସିଯିବ ଗୋଟେ। ତ ଛାଡ଼ନ୍ତୁ, ମାନେ ମୁଁ ଠାକୁରଙ୍କୁ ଡାକୁଛି ଦେଇ ବହୁତ ଜଲ୍ଦି ମାନେ ଏଇ ସାଲାଇନ୍ ନେବ, ମେଡ଼ିସିନ ଖାଇକି ତୁରନ୍ତ ଭଲ ହେଇଯାଉ। କାଲି ସକାଳକୁ ପୁରା ନର୍ମାଲ ହେଇଯାଇଥାଉ, ପୁରା ନର୍ମାଲ ଯେମିତି ଥିଲୁ ଆମେ ସେମିତି ଆମ ପରିବାର ହେଇଯାଉ। ତ ବାସ୍ ଦେଇ ଆସୁ, ଆଉ ଆପଣମାନଙ୍କୁ ମୁଁ କହିବି କ'ଣ ତାର ହାଲଚାଲ କ'ଣ। ଯାହା ଫୋନ୍ ତ କଲେ। ଏବେ ସାଲାଇନ୍ ଲାଗିଛି, ବର୍ଷା ବାହାରେ ବସିଛି, 2 ଜଣ ଏଣ୍ଟ୍ରି ହେଇପାରିବେ। ରାଜ ଆଉ ଦେଇ ଭିତରକୁ ଯାଇଛନ୍ତି, ରାଜ ପାଖରେ ରହିଛନ୍ତି। ଆଉ କ'ଣ ମୁଁ ଖାଲି ଭୁଲି ଯାଉଛି ମୋ ମାଇଣ୍ଡ, ମୁଁ କଥା ହେବି ବୋଲି। ବର୍ଷା ରହିଛି ବାହାରେ, ଆମକୁ ଫୋନ୍ କରିଥିଲା। ଆଉ ଗୋଟେ କଥା ହେଲା, କ'ଣ କହିବାକୁ ଯାଉଥିଲି, ହଁ, ମୋତେ ଯେମିତି କହିଲେ ନା ଡକ୍ଟର କଥାରୁ ଯେ ମୁଁ କେଉଁଠି ଦେଖାଏ, ତ ମୁଁ ମୋର ଥାଇରଏଡ଼ ସ୍ପର୍ଶରେ ଚେକଅପ୍ କରାଏ ରେଗୁଲାରଲି। ଏବେ ବାସ୍ ବହୁତ ଦିନ ହେଲାଣି ମୁଁ ଚେକଅପ୍ ହେଇନି, କିନ୍ତୁ ମୋ ସ୍ପର୍ଶରେ ହିଁ ଚେକଅପ୍ କରେ। ଆଉ ଥାଇରଏଡ଼ ପାଇଁ ଆପଣମାନେ ହୋମିଓପାଥି ବି ଚେକଅପ୍ କରାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ରିଲାକ୍ସ ହେଇକିରି ଆଉ ଦେଇ ଆସିଯାଉ, ତାପରେ ଆପଣଙ୍କ ସହିତ କଥା ହେବି।
ଆଡ଼କୁ ଆଡ଼କୁ ସାଇଡ୍ ଦେ।
ଏଇ ମୋ ମୋବାଇଲରେ ଭିଡ଼ିଓ ଦେଖିନି, ସେକେଣ୍ଡ ଚାଷ ଚାଲାନ ଭିଡ଼ିଓ ମୋ ମୋବାଇଲରେ। ଏଇ କଣ କଣ ମୁଁ ଦେଖିନି। ହଁ,
ଆଉ ଟିକେ କ୍ଷୀର ଦିଆହବ?
ଖାଇସାରିଲା ପରେ ମେଡିସିନ।
ले ले।
ହସ୍ପିଟାଲ ରହିଲା କ'ଣ କ'ଣ ହେଇଛି।
ଏ ଯୋଉ ଚେକିଂ ହୁଏ ନା, ଯୋଉ ୟେଲୋ ଲାଇଟ୍ ହେଲେ କଣ ହବ? ହଁ, ୟେଲୋ ଲାଇଟ୍ ହେଲେ କଣ ହବ? ରେଡ୍ ଲାଇଟ୍ ହେଲେ ପରୀକ୍ଷା ବାହାରିବ, ଆଉ ଗ୍ରୀନ୍ ଲାଇଟ୍।
ଆଉ ନୁହଁ। ତ ଫ୍ରେଣ୍ଡ, ଆମେ ଭାବୁ ମାନେ ଭାବି ନଥିବୁ ଯେଉଁଟା ଏମିତି ହୁଏ ନା ବେଳେବେଳେ ଲାଇଫ୍ରେ। ତ ଆମର ଯେମିତି ଆଜି ଚାଲିଛି, କାଲିକି କ'ଣ ହେବ ଆମେ ଜାଣିନି। ଦିରେ ସକାଳୁ କ'ଣ ହେବ ଭଗବାନ ଭାଇ ଜଣା। କାଲିକି ରିପୋର୍ଟ ଆସିବ, ସେ ରିପୋର୍ଟ ସବୁ ଆମେ କାଲି 10ଟା 11ଟା ବେଳେ ଦେଖିବାର ଅଛି। ତ ଦେଖିବା କ'ଣ ହେଉଛି। ଏଠି ଦେଖନ୍ତୁ, ଦେଇଥିଲୁ ଚଣା ଭଜା ଇଭିନିଂରେ, ତାକୁ ବି ସେ ଖାଇଲାନି, ତାର ବାନ୍ତି ଖାଲି ହେଉଛି, ମୁଣ୍ଡ ବୁଲଉଛି ଏବେ ଯାକେ ବି।
ଏବେ ଖାଇଲା ଡିନର।
ଆଉ ଦେଖିପାରୁଥିବେ, ଦେଇ ହସ୍ପିଟାଲ ନାଇଟ୍ରେ ଯାଇଥିଲା, କାହିଁକିନା ସେ ଠିଆ ହିଁ ହେଇପାରିଲାନି ପିନ୍ଧିବା ପାଇଁ ଡ୍ରେସ୍। ଆମେ ଡ୍ରେସ୍ ବାହାର କରି ରଖିଲୁ, କିନ୍ତୁ ସେ ଠିଆ ହେଇପାରିଲାନି ଡ୍ରେସ୍ ପିନ୍ଧିବା ପାଇଁ, ନାଇଟ୍ରେ ଗଲା। ଆଉ ଯେମିତିକି ମୁଁ ଭିଡ଼ିଓ ପକେଇ ଦେଇଛି ନା, ଆପଣମାନେ ଦେଖିଥିବେ ହସ୍ପିଟାଲର। ତ ଯିବା ପୂର୍ବରୁ ମୁଁ ରାଜକୁ କହିନେଲି ଯେ ଭିଡ଼ିଓ କରିବ ବୋଲି। ମୁଁ ଟୋଟାଲି ମୋ ମୁଣ୍ଡରେ ନଥିଲା ଯେ ଭିଡ଼ିଓ କରିବ କି ଫଟୋ ଆଣିବ, କିଛି ନାହିଁ। ତ ଏବେ ହିଁ ମୋତେ ହଜବେଣ୍ଡ କହିଲେ ଯେ ଆଉ ଭିଡ଼ିଓ ଅଛି ମୋ ଫୋନ୍ରେ, ନେଇଯିବୁ। ତ ଆମେ ଯେତେବେଳେ ହସ୍ପିଟାଲ ଯାଉ, ଯାହାହେଲେ ବି ଘର ଲୋକ ଥାଆନ୍ତି, ସେମାନଙ୍କର ମାନେ ମନ ବୁଝିବା ପାଇଁ ଆମେ ତ ଫଟୋ ଆଣୁ, ଭିଡ଼ିଓ ଆଣୁ। ତ ସେଇ ହିସାବରେ ରାଜ, ତାପରେ ବି ମୁଁ ଭିଡ଼ିଓ କରୁଛି ଯେତେବେଳେ, ତ ଘର ଲୋକ ତ ଜାଣିଛନ୍ତି ଯେ ଇଏ ଭିଡ଼ିଓ କରୁଛି, ବ୍ଲଗ୍ କରୁଛି। ତ ସେଇ ହିସାବରେ ମୁଁ ତାଙ୍କୁ କହିନଥିଲି, ସେ ଗୋଟେ ଛୋଟ 19 ସେକେଣ୍ଡର ସାଲାଇନ୍ ଲାଗିଛି ଭିଡ଼ିଓଟା କରିଦେଇଛନ୍ତି ଆଉ ଫଟୋଟା ସେ ନେଇଯାଇଛନ୍ତି, ଯେହେତୁ ମୁଁ ବ୍ଲଗ୍ କରୁଛି ବୋଲି। ଆଉ ଏମିତି ବି ଆମେ ହସ୍ପିଟାଲ ଗଲେ ଆଗରୁ ବି ଆମର ସବୁ ଆମ ବୋଉର ଅପରେସନ୍ ହେଇଥିଲା କଟକରେ, ସେ ଫଟୋ ବି ଆମେ ଆଣିଥିଲୁ ଉଠେଇକିରି। ଆଉ ତ ଆମେ କରୁ, ଏମିତି କରୁ। ତାପରେ ନୁହେଁ ଯେ ମୁଁ ଭିଡ଼ିଓରେ ଦେବି ବୋଲି ହିଁ କରିଛି, ଏଇଟା ଆପଣମାନେ ଭାବିବେନି। ଯେହେତୁ ମୋ ପାଖରେ ଭିଡ଼ିଓ ଆସି ପହଞ୍ଚିଲା, ତ ମୁଁ ସେଥିପାଇଁକା ଦେଉଛି, ନୁହେଁ ଯେ ଭିଡ଼ିଓ ଦେବି ବୋଲି ହିଁ କରିଛି ନା। ଆଉ ଜାଣିପାରୁଥିବେ ତ ଟେନସନ୍ ହାଲତ କେମିତି। ଆଉ ଦେଇ ଏବେ ଯାଇକିରି ଖାଇସାରିଲା, ହେଇ ବାନ୍ତି କରିସାରିଲାଣି, ଏବେ ଯାକେ ତାର ବାନ୍ତି ଥମୁନି। ଆଉ ଇଲେକ୍ଟ୍ରଲ୍ ପାଉଡ଼ରଟା ବି ଆସିଛି, ସେଇଟା ତାକୁ ମୁଁ ଏବେ ଦେବି, କାହିଁକିନା ବାନ୍ତି ଯଦି ରହୁନି ଆଉ ବାନ୍ତି ହେଉଛି ମାନେ ତାମାନେ ତାକୁ ଇଲେକ୍ଟ୍ରଲ୍ଟା ଦେଇଦେବି। ଆଉ ରାଜ ପୁରା ଡକ୍ଟରଙ୍କୁ ଟେନସନ୍ ହେଇକି ପଚାରିଲେ ଯେ, ମାନେ ପୁରା ଖୋଲିକିରି ଓପେନଲି ପଚାରିଲେ ଯେ ମୁଣ୍ଡ କାହିଁକି ବୁଲଉଛି, ଆଉ କିଛି ନାହିଁ ତ? ତ ସେଇ ଇଏରେ ପଚାରିଲେ, ତ ସେ କହିଲେ ଯେ ନାଇଁ ନାହିଁ। ପୁଣି ବୁଲେଇଲା ଜୋରସୋରେ। ତ ମୁଣ୍ଡର ସେମିତି କିଛି ନାହିଁ, ଆଉ ତାର ଦେଖାହବ ENTରେ ଦେଖାହବ, କାନରେ, କାନ ପଛପଟେ ପ୍ରୋବ୍ଲେମ୍ ତାର, କାନକୁ ଏମିତି ଥଣ୍ଡା
ଥଣ୍ଡା ଧରିଲେ କାନଟା ବନ୍ଦ ହେଇଯାଏ, ସେଇଟା ହଉଛି।
ଥଣ୍ଡା ଧରିଲେ ଯେମିତି ମାନେ କାନ, ଗୋଟେ କାନକୁ ଶୁଭେନି, ବନ୍ଦ ହେଇଯାଏ, ତାର ସେଇ ଟାଇପ୍ର ହୁଏ ମଝିରେ ମଝିରେ ତାର। ଏବେ ପୁଣି ମନସୁନ୍ ବର୍ଷା ଦିନ ଆସିଗଲାଣି, ତାର ଏମିତି ହେଉଛି। ତ ସେଥିପାଇଁ ଡକ୍ଟର ଲେଖିଦେଇଛନ୍ତି ଯେ ENTରେ ଟିକେ ଦେଖେଇ ଦେବା ପାଇଁ। ତ ତାପରେ ମୁଁ ଆପଣମାନଙ୍କୁ ଜଣେଇବି କ'ଣ ହେଲା କ'ଣ ନାହିଁ କାଲି ଆଡ଼କୁ। ତ ମୁଁ ଏଇଠି ରହିଲି,